ଅଭିମାନ କରିଛି ମୌସୁମୀ। ଓଡ଼ିଶା ଆସିଛି ସତ, ହେଲେ ଆଗକୁ ବଢ଼ୁନି। ଅସହ୍ୟ ତାତି ଆଉ ଖରାରେ କଲବଲ ହେଉଛନ୍ତି ଲୋକ, ତ୍ରାହି ତ୍ରାହି ଡାକୁଛନ୍ତି। ଏସବୁକୁ ଦେଖି ବି ଚୁପ୍ ବସିଛି। ଆଗକୁ ବଢ଼ିବାର ନାଁ ନେଉନି ମୌସୁମୀ। ଟିଭିରେ ମୌସୁମୀ ଓଡ଼ିଶା ଛୁଇଁଲା ଦେଖି ଚାଷୀମାନଙ୍କଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଭାରି ଖୁସି ହୋଇଯାଇଥିବା ବେଳେ ଏଥର ସଅଳ ମୌସୁମୀ ଆସିଥିବାରୁ ଚଷା ପୁଅ ଖୁସିରେ ନାଚି ପକାଉଥିଲା। ହେଲେ ତାର ସେ ଖୁସି ବେଶୀ ସମୟ ରହିଲା ନାହିଁ। ମୌସୁମୀ ଆସିଲା, ଓଡ଼ିଶା ଛୁଇଁଲା, ହେଲେ ଏଯାଏଁ ବି ତାର ଅନୁଭବ ହେଉନି। ତାର ଟିକେ ସ୍ପର୍ଶ ପାଇବା ପାଇଁ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀଙ୍କଠାରୁ ଆରମ୍ଭ କରି ଗଛ ଲତା ସମସ୍ତେ ବ୍ୟାକୁଳ ହେଉଥିବା ବେଳେ ଲୁଚକାଳି ଖେଳୁଛି ମୌସୁମୀ। ଏସି, ଫ୍ୟାନ୍, କୁଲର କିଛି କାମ କରୁନଥିବା ବେଳେ ଏହି ଡହ ଡହ ଖରାରେ ସେ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଖାଲି ଟିକେ ଆଗେଇ ଆସିଲେ ଖୁସିରେ ନାଚି ଉଠନ୍ତା ଦେହ ଆଉ ମନ। ହେଲେ ନା ମୌସୁମୀ ଆସୁଛି, ନା ଏ ଅସହ୍ୟ ତାତିରୁ ନିସ୍ତାର ମିଳୁଛି। ସତେ ଯେମିତି ପ୍ରକୃତି ଉପରେ ହେଉଥିବା ଅନ୍ୟାୟର ପ୍ରତିଶୋଧ ନେଉଛି ମୌସୁମୀ, ଜାଣି ଜାଣି ବିଳମ୍ବ କରୁଛି, ଯାହାଫଳରେ ଲୋକମାନେ ମୌସୁମୀର ଗୁରୁତ୍ୱକୁ ମର୍ମେ ମର୍ମେ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ ବାୟୁ। ତେବେ ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହା ପ୍ରଭାବରେ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ତେବେ ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାର ଗ୍ରୀଷ୍ମ ପ୍ରଭାବ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଛି। ଏଥିସହ ରାଜ୍ୟରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏଥିସହିତ ଗରମ ଓ ଗୁଳୁଗୁଳି ଭିତରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.